ମଥୁରା ସାଜିଥିବା ବରଗଡ଼ ସହରକୁ ପହଞ୍ଚିଛନ୍ତି ବେନି ଭାଇ। ମହାରାଜ କଂସଙ୍କ ଡାକରାରେ ଅକ୍ରୁର କୃଷ୍ଣ ଏବଂ ବଳରାମଙ୍କୁ ନେଇ ଫେରିଆସିଛନ୍ତି ମଥୁରା ନଗରୀକୁ। ଅନ୍ୟପଟେ ମହାରାଜ କଂସ କୃଷ୍ଣ ବଳରାମଙ୍କ ଆସିବା ଖୁସିରେ ଉତ୍ସାହିତ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବରଗଡ଼ର ମହେନ୍ଦ୍ର ସାହୁ, ଆମ ସହିତ ବରଗଡ଼ ବ୍ୟୁରୋ ହେଡ୍ ଅଛନ୍ତି। ମହେନ୍ଦ୍ର, କେମିତି ଚାଲିଛି? ଅକ୍ରୁର ନେଇ ଆସିଛନ୍ତି ବେନି ଭାଇଙ୍କୁ ମଥୁରା ନଗରୀକୁ। ବର୍ତ୍ତମାନ କଂସ ମଧ୍ୟ ଅଧିକ ଉତ୍ସାହିତ ଅଛନ୍ତି। ଆଜିର ଚିତ୍ର କ'ଣ ରହିଥିଲା ଏବଂ ଦର୍ଶକ ଏହାକୁ କିଭଳି ଉପଭୋଗ କରୁଛନ୍ତି?
ଦେଖନ୍ତୁ ରାଧେଶ୍ୟାମ, ଯଦି ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ନବମ ଦୃଶ୍ୟ ଥିଲା, କାରଣ ମହାରାଜା କଂସ 4 ଦିନ ପାଇଁ କରିବେ ଧନୁଯାତ୍ରା। ଏହି ଧନୁଯାତ୍ରା ଦେଖିବା ପାଇଁ ଅକ୍ରୁରକୁ ଗୋପପୁର ପ୍ରେରଣ କରିଥିଲେ ଚିଠାଉ ନେଇ ଏବଂ ବେନି ଭାଇଙ୍କୁ ଧରି ଆସି ଦର୍ଶନ କରିବେ ଏବଂ ଯେଉଁଭଳି ଭାବରେ ଧନୁଯାତ୍ରା ଦେଖିବା ପାଇଁ ନିମନ୍ତ୍ରଣ ଦେଇଥିଲେ, ତାହା ଆଜି ସ୍ପଷ୍ଟ ଭାବରେ ଚିତ୍ରଣ ହୋଇଛି। ଦେଖିଛନ୍ତି ଆପଣ, ସେହି ଦୃଶ୍ୟ ଦେଖିପାରୁଥିବେ। ଅକ୍ରୁର ଯେତେବେଳେ କୃଷ୍ଣ ବଳରାମଙ୍କୁ ନେଇ ମଥୁରା ଗମନ କରୁଛନ୍ତି, ଅନ୍ୟପଟେ ଯଦି ଆମେ କହିବା ମହାରାଜା କଂସଙ୍କ ରାଜୁତି ବରଗଡ଼ରେ ଚାଲିଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ତଥା ରାଜ୍ୟ ବାହାରର କଳାକାରମାନେ ମଧ୍ୟ ଆସିଛନ୍ତି, ଏହି ସର୍ବବୃହତ ଖୋଲା ରଙ୍ଗମଞ୍ଚରେ ନିଜ ନିଜ ଅଭିନୟ କରୁଛନ୍ତି ଏବଂ ପୁରସ୍କୃତ କରୁଥିବାର ଦୃଶ୍ୟ। କାରଣ ଏହି ନୃତ୍ୟ ଦଳ, ସାଂସ୍କୃତିକ ଦଳ ରାଜ୍ୟ ତଥା ରାଜ୍ୟ ବାହାରରୁ ଆସୁଛନ୍ତି ଏବଂ ଏହି ଦୃଶ୍ୟକୁ ଉପଭୋଗ କରୁଛନ୍ତି ଦର୍ଶକ। ଆମେ କିଛି ଦର୍ଶକଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ବରଗଡ଼କୁ ହଜାର ହଜାର ଭକ୍ତଙ୍କର, ଦର୍ଶକଙ୍କର ସୁଅ ଛୁଟୁଛି, କାରଣ ଜିଲ୍ଲା ବାହାର ଏବଂ ଜିଲ୍ଲା ବାହାରର କଳାକାରମାନେ ମଧ୍ୟ ଆସୁଛନ୍ତି। ତ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆଜି ଧନୁଯାତ୍ରାର ନବମ ଦୃଶ୍ୟ ଦେଖୁଛନ୍ତି, କଣ ଦୃଶ୍ୟ ଦେଖୁଛନ୍ତି, କେତେ ଅନୁଭୂତି କଣ ରହିଛି ମଞ୍ଚର?
ବହୁତ ଭଲ ଲାଗୁଛି ଏଥର, ଆଉ କିଛି ନୂଆ ଜିନିଷ ବି ଦେଖବାର୍ ଲାଗି ଲାଗୁଛି। ଆଉ ଆଜ 9 ଦିନ ହେଇଗଲାନ, ସରିଗଲାନ, ଆଉ 2 ଦିନ ପରେ ଧନୁଯାତ୍ରା ସରିଯିବା, ଫେର ବରଷକେ ଟାକିଥିସୁଁ ଆମେ। କିନ୍ତୁ ଏଥର ଗୋଟେ ନୂଆ ସବୁ ଜିନିଷ ନୂଆ ଲାଗୁଛେ, ନୂଆ ସଜା।
ମ୍ୟାଡ଼ାମ, ଆପଣ ମଧ୍ୟ ଦେଖୁଛନ୍ତି ଆଜି ଯାତ୍ରା, କେତେ ଅନୁଭୂତି କଣ ରହିଛି ମଞ୍ଚ ସାମ୍ନାରେ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି ଧନୁଯାତ୍ରା। ଏ ବର୍ଷ ରଙ୍ଗମହଲଟା ବହୁତ ବଢିଆ ହେଇଛି ଆଉ ବହୁତ ମଜା ଲାଗୁଛି ଦେଖବାର ଲାଗି। 9 ଦିନ ଭଲ ଲାଗୁଛି।
ନିଶ୍ଚିତ ରୂପରେ ଗୋଟେ ପଟେ ଯଦି ଆମେ କହିବା ମହାରାଜା କଂସଙ୍କୁ ଦେଖିବା ପାଇଁ ହଜାର ହଜାର ଦର୍ଶକଙ୍କ ସୁଅ ଛୁଟୁଛି, ଗୋଟେ ପଟେ ଭଗବାନ ଶ୍ରୀକୃଷ୍ଣ, ଅନ୍ୟ ପଟେ ମହାରାଜା କଂସଙ୍କ ରାଜୁତି ଭିତରେ ଆପଣ ଅଛନ୍ତି, କଣ କହିବେ?
ଦେଖନ୍ତୁ, ଏଇଟା ହଉଛି ପୁରୁଣା ଯୁଗର କଥା ଆଉ ସବୁବେଳେ ଅସତ୍ୟ ଉପରେ ସତ୍ୟର ଜୟ ହେଉଛି। ଏଇଟା ଗୋଟେ ନାଟ୍ୟ ଅଭିନୟ ହେଇପାରେ, କିନ୍ତୁ ନିରାଟ ସତ୍ୟ ଏବଂ କଳା ସଂସ୍କୃତି ଏବଂ ଯୋଉ ଉପସ୍ଥାପନା କରିକି ବରଗଡ଼ବାସୀ 77ତମ ଧନୁଯାତ୍ରା ପାଳନ କରୁଛନ୍ତି, ନିଶ୍ଚିତ ଭାବେ ସମସ୍ତଙ୍କୁ ସାଧୁବାଦ ଦେବି ଏବଂ ମୁଁ ଗର୍ବିତ ମନେ କରିବି।
ଆଜି ଦେଖୁଛନ୍ତି, କିଭଳି ଲାଗୁଛି?
ବହୁତ ସୁନ୍ଦର। ଏ ବର୍ଷ ଏତେ ସୁନ୍ଦର ହିସାବରେ ସାଜସଜ୍ଜା ହେଇଛି ଆଉ ପ୍ରତ୍ୟେକ ଚରିତ୍ରରେ ଲୋକ ଯୋଉ ଅଛନ୍ତି କଳାକାର ମାନେ ବହୁତ ସୁନ୍ଦର ଭାବରେ ତାଙ୍କର ଅଭିନୟ କରୁଛନ୍ତି। ଆମକୁ ତ ଆମେ ଦେଖୁଛୁ ବହୁତ ବର୍ଷ ପରେ ଏଭଳିଆ ଗୋଟେ ସୁନ୍ଦର ଭାବରେ ସମସ୍ତେ ପ୍ରଦର୍ଶନ କରୁଛନ୍ତି। ଆଉ ସାଜସଜ୍ଜା, ପ୍ରଶାସନ, ଯେତେ ସାମ୍ବାଦିକ ଭାଇମାନେ ବହୁତ ବଢିଆ ତାକୁ କଭରେଜ କରିକିରି ଦେଖାଉଛନ୍ତି।
ମହାରାଜ କଂସଙ୍କ ସାମ୍ନାରେ ଅଛ, କିଭଳି ଲାଗୁଛି?
ବହୁତ ବଢିଆ ଲାଗୁଛି। ଏ ବର୍ଷ ଧନୁଯାତ୍ରା ବାକି ବର୍ଷ ଅପେକ୍ଷା ବହୁତ ଭଲ ଲାଗୁଛି। ବହୁତ ବଢିଆ ସାଜ ସଜ୍ଜା ହେଇଛି। କଂସ ମହାରାଜଙ୍କର ଅଭିନୟ ମଧ୍ୟ ବହୁତ ଭଲ ଲାଗୁଛି। ବହୁତ ବଢିଆ ଅଛି। ବାକି କଂସଙ୍କ ମଧ୍ୟରୁ କଂସ ବହୁତ ବେଷ୍ଟ ଅଛନ୍ତି, ବହୁତ ଭଲ ଭାବେ ଅଭିନୟ କରୁଛନ୍ତି।
ଏଥର ବିଶେଷ ଆକର୍ଷଣ କଣ ଦେଖୁଛ ଧନୁଯାତ୍ରାରେ?
ଏଇଟା ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଏଥର ଦେଖୁଥିବେ, ଲୋକଙ୍କର ଭିଡ଼ ଦେଖିକି ଆପଣ ଜାଣିପାରୁଥିବେ କି ଏ ବର୍ଷ ବିଶ୍ୱ ଧନୁଯାତ୍ରାଟା କେତେ ମାନେ ବିଶୁଦ୍ଧ ଭାବରେ ହେଇଛି। ଏଇଠି ଆପଣ ଦେଖୁଥିବେ, ମହାରାଜା କଂସଙ୍କର ବି ତାଙ୍କର ଯୋଉ କହୁଛନ୍ତି ଡାୟଲଗ ଗୁଡାକ କେତେ ବଢିଆ ସେ କହୁଛନ୍ତି ଏଇଠି।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋଟେ ପରେ ଗୋଟେ ଦୃଶ୍ୟ ଅନୁଭବ କରୁଛନ୍ତି ହଜାର ହଜାର ଦର୍ଶକ। ତ ଆମେ କହିପାରିବା ଧନୁଯାତ୍ରା ଆସିଲେ ରାଜ୍ୟ ତଥା ରାଜ୍ୟ ବାହାରର ଦର୍ଶକମାନଙ୍କ ମଧ୍ୟ ସୁଅ ଛୁଟୁଥାଏ, କାରଣ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଗୋଟେ ପଟେ ମଥୁରା ନଗରୀ ସାଜିଥାଏ ବରଗଡ଼ ସହର, ଅନ୍ୟପଟେ ଗୋପପୁର ସାଜିଥାଏ ଅମାପାଲି। ଏହି ଦୃଶ୍ୟ ଜୀବନ୍ତ ଦେଖିବା ପାଇଁ ଚାହାନ୍ତି। ମ୍ୟାଡ଼ାମ, ଆଜି ଆପଣ ଯାତ୍ରା ଦେଖିବା ପାଇଁ ଆସିଛନ୍ତି। ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କାରଣ ମୁଁ ଦେଖେଇବି, ଭିଡିଓଗ୍ରାଫର ଶରତ ଦେଖେଇବେ ସେହି ଦୃଶ୍ୟ। ଇଏ ହେଉଛି ରଙ୍ଗମହଲର ଦୃଶ୍ୟ। ରଙ୍ଗମହଲରେ ଏବେ ମହାରାଜା କଂସ ଉପସ୍ଥିତ ଅଛନ୍ତି ଏବଂ ମହାରାଜା କଂସଙ୍କ ସମ୍ମୁଖରେ ନାଚ ଗୀତର ଆସର ଜଳୁଛି, କାରଣ ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲା କାହିଁକି ଜିଲ୍ଲା ବାହାରରୁ ସାଂସ୍କୃତିକ ଦଳମାନଙ୍କ ସୁଅ ଛୁଟିଥାଏ। ଏହା ସାଂସ୍କୃତିକ କାର୍ଯ୍ୟକ୍ରମର ଗୋଟେ ମହାକୁମ୍ଭ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ, କାରଣ ଯେଉଁଭଳି ଭାବରେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଝଲକ ଦେଖିବାକୁ ମିଳିଥାଏ ବରଗଡ଼ ଧନୁଯାତ୍ରାରେ। ଯଦି ଆମେ ରାଧେଶ୍ୟାମ।
ତ ନିହାତି ଆପଣ ଯେଉଁ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ଏବେ ସମସ୍ତେ ବେଶ ଭିଡ଼, ରାତି ବିଳମ୍ବିତ ରାତି ହେଲାଣି, କିନ୍ତୁ ତା ସହିତ ମଧ୍ୟ ଅନେକ ଦର୍ଶକଙ୍କର ଭିଡ଼ ଜମିଛି ଏବଂ ଆଜି ନବମ ଦିନରେ ଆସି ପହଞ୍ଚିଲାଣି। କିନ୍ତୁ ତଥାପି ଆପଣ ଦେଖୁଛନ୍ତି ଚଳିତ ବର୍ଷ ସମସ୍ତଙ୍କ ପ୍ରତିକ୍ରିୟା ଯେ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଛି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁକ୍ତାକାଶ ରଙ୍ଗମଞ୍ଚରେ ସମସ୍ତେ ବେଶ ପ୍ରତିଭା ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଆଜି ନବମ ଦିନ ଏବଂ ଶ୍ରୀକୃଷ୍ଣ ବଳରାମକୁ ଅକ୍ରୁର ଆଜି ଆଣି ମଥୁରାରେ ପହଞ୍ଚିଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍ ରହିଥିଲେ, ଅଧିକ ସୂଚନା ଦେଉଥିଲେ।